ଦୁଇ ରାଷ୍ଟ୍ରପତିଙ୍କ ମଧ୍ୟରେ ହେଲା ଯୁକ୍ତିତର୍କ। ୟୁକ୍ରେନ ରାଷ୍ଟ୍ରପତିଙ୍କୁ ଝାଡ଼ିଲେ ଆମେରିକା ରାଷ୍ଟ୍ରପତି। ଜେଲେନ୍ସ୍କି ଯୁକ୍ତି କଲେ, ଟ୍ରମ୍ପ ରାଗିଗଲେ, ହ୍ୱାଇଟ୍ ହାଉସ୍ରୁ ବାହାର କରିଦେଲେ। ହଁ ଦର୍ଶକ ବନ୍ଧୁ, ବିଶ୍ୱ ଇତିହାସରେ ପ୍ରଥମ ଥର ପାଇଁ ଏମିତି ଏକ ଘଟଣା ଘଟିଛି, ଯାହାକୁ ନେଇ ଏବେ ସାରା ଦୁନିଆରେ ଚର୍ଚ୍ଚା ହେଉଛି। କ୍ୟାମେରା ସାମ୍ନାରେ କଥା ହେଉ ହେଉ ହଠାତ୍ ଦୁଇ ଦେଶର ରାଷ୍ଟ୍ରପତିଙ୍କ ମଧ୍ୟରେ ହୋଇଛି ଯୁକ୍ତିତର୍କ। ହସଖୁସିରେ ଆରମ୍ଭ ହୋଇଥିବା ଆଲୋଚନା ନେଇଛି ବିସ୍ଫୋରକ ରୂପ। ଖାଲି ସେତିକି ନୁହେଁ, ପରିସ୍ଥିତି ଏମିତି ହୋଇଛି ଯେ ଶେଷରେ ନିମନ୍ତ୍ରିତ ରାଷ୍ଟ୍ରର ରାଷ୍ଟ୍ରପତି ଓ ତାଙ୍କ ଟିମ୍କୁ ଆଉ ଆଲୋଚନା ନକରି ବାହାର କରିଦିଆଯାଇଛି। ହଁ ଆଜ୍ଞା, ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଓ ୟୁକ୍ରେନ ରାଷ୍ଟ୍ରପତି ଭୋଲଦିମିର ଜେଲେନ୍ସ୍କିଙ୍କ ମଧ୍ୟରେ ଆଲୋଚନା ବେଳେ ଘଟିଛି ଏଭଳି ଏକ ଅପ୍ରୀତିକର ଘଟଣା। ରୁଷ ଏବଂ ୟୁକ୍ରେନ ମଧ୍ୟରେ ଚାଲିଥିବା ଯୁଦ୍ଧବିରତିକୁ ନେଇ ଏହି ଆଲୋଚନା ହେଉଥିଲା। ୟୁକ୍ରେନ ଓ ରୁଷ ମଧ୍ୟରେ ଶାନ୍ତି କଥାବାର୍ତ୍ତାକୁ ଆଗକୁ ବଢ଼ାଇବା ପାଇଁ ୟୁକ୍ରେନ ରାଷ୍ଟ୍ରପତି ଭୋଲଦିମିର ଜେଲେନ୍ସ୍କିକୁ ଆମେରିକା ପକ୍ଷରୁ ହ୍ୱାଇଟ୍ ହାଉସ୍କୁ ନିମନ୍ତ୍ରଣ କରାଯାଇଥିଲା। ଶୁକ୍ରବାର ଉଭୟ ଜେଲେନ୍ସ୍କି ଓ ଟ୍ରମ୍ପଙ୍କ ମଧ୍ୟରେ କଥାବାର୍ତ୍ତା ପାଇଁ ସ୍ଥିର ହୋଇଥିଲା। ତେଣୁ ଟ୍ରମ୍ପଙ୍କ ସହ ଆଲୋଚନା କରିବା ପାଇଁ ଜେଲେନ୍ସ୍କି ଶୁକ୍ରବାର ହ୍ୱାଇଟ୍ ହାଉସ୍କୁ ଆସିଥିଲେ। କ୍ୟାମେରା ସାମ୍ନାରେ ବେଶ୍ ହସଖୁସିରେ ଉଭୟଙ୍କ ମଧ୍ୟରେ ଆଲୋଚନା ଆରମ୍ଭ ହୋଇଥିଲା। ଏହି ଆଲୋଚନା ବେଳେ ଆମେରିକାର ଉପରାଷ୍ଟ୍ରପତି ଜେଡି ଭାନ୍ସ ମଧ୍ୟ ଉପସ୍ଥିତ ଥିଲେ। ତେବେ ଆଲୋଚନାର ଶେଷ ଆଡ଼କୁ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏବଂ ଉପରାଷ୍ଟ୍ରପତି ଜେଡି ଭାନ୍ସ ଉଭୟ ୟୁକ୍ରେନ ରାଷ୍ଟ୍ରପତି ଜେଲେନ୍ସ୍କିଙ୍କୁ ମନଇଚ୍ଛା ଗାଳି କରିଥିଲେ। କାରଣ ୟୁକ୍ରେନ ରାଷ୍ଟ୍ରପତି ଜେଲେନ୍ସ୍କି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ କଥା କାଟିବାକୁ ଚେଷ୍ଟା କରିଥିଲେ। ଶୁକ୍ରବାର ହ୍ୱାଇଟ୍ ହାଉସ୍ ଓଭାଲ କାର୍ଯ୍ୟାଳୟରେ ଉଭୟ ଦେଶର ରାଷ୍ଟ୍ରପତିଙ୍କ ମଧ୍ୟରେ ଏଭଳି ଯୁକ୍ତିତର୍କ ହୋଇଥିଲା ଯେ ଶେଷରେ ଜେଲେନ୍ସ୍କିଙ୍କୁ ଆଉ କଥା ନ ହୋଇ ସେଠାରୁ ବାହାରି ଯିବା ପାଇଁ କୁହାଯାଇଥିଲା। ରୁଷ ସହ ଅସ୍ତ୍ରବିରତି ପ୍ରସ୍ତାବ ଶାନ୍ତି କଥାବାର୍ତ୍ତାକୁ ଆଗକୁ ବଢ଼ାଇବାକୁ ଟ୍ରମ୍ପ ଜୋର ଦେଇଥିଲେ। ହେଲେ ଏହାକୁ ନେଇ ଯୁକ୍ତି କରିଥିଲେ ଜେଲେନ୍ସ୍କି, ଯାହାକୁ ନେଇ ଉଭୟଙ୍କ ମଧ୍ୟରେ ପ୍ରବଳ ଯୁକ୍ତିତର୍କ ହେଉଥିବା ଦେଖିବାକୁ ମିଳିଥିଲା। ଏପରିକି ଯୁକ୍ତି ବଢ଼ିବା ପରେ ଟ୍ରମ୍ପ ଜେଲେନ୍ସ୍କିଙ୍କୁ ଚେତାବନୀ ଦେଇଥିଲେ ଯେ ତୁମେ ତୃତୀୟ ବିଶ୍ୱଯୁଦ୍ଧର ଜୁଆ ଖେଳୁଛ, ଯାହାର ପରିଣାମ ଭୟଙ୍କର ହେବ। ୟୁକ୍ରେନବାସୀଙ୍କ ହିତ ଲାଗି ଦୀର୍ଘ ବର୍ଷ ଧରି ଚାଲିଥିବା ଏହି ଯୁଦ୍ଧ ବନ୍ଦ ହେବାର ଆବଶ୍ୟକତା ରହିଛି। ଏଥିପାଇଁ ରୁଷ ସହ ବୁଝାମଣା କରିବାକୁ ଜେଲେନ୍ସ୍କିଙ୍କୁ ପ୍ରସ୍ତାବ ଦେଇଥିଲେ ଡୋନାଲ୍ଡ ଟ୍ରମ୍ପ। ହେଲେ ଏହାକୁ ପ୍ରତ୍ୟାଖ୍ୟାନ କରିଦେଇଥିଲେ ୟୁକ୍ରେନ ରାଷ୍ଟ୍ରପତି ଭୋଲଦିମିର ଜେଲେନ୍ସ୍କି। ଟ୍ରମ୍ପଙ୍କ ମୁହଁ ଉପରେ ଜେଲେନ୍ସ୍କି ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁତିନଙ୍କୁ ଆତଙ୍କବାଦୀ ବୋଲି କହିଥିଲେ। ସେ କହିଥିଲେ ଯେ ଏଭଳି ହତ୍ୟାକାରୀଙ୍କ ସହ ଆପୋଷ ବୁଝାମଣା କରିବାର ଆବଶ୍ୟକତା ନାହିଁ। ପୁଟିନଙ୍କ ସହିତ ଯୁଦ୍ଧବିରତି ଆଲୋଚନା ପାଇଁ ଜେଲେନ୍ସ୍କି ଅଧିକ ପ୍ରୟାସ କରିବା ଉଚିତ ବୋଲି ଟ୍ରମ୍ପ ଯେଉଁ ପରାମର୍ଶ ଦେଇଥିଲେ, ତାକୁ ସିଧାସଳଖ ବିରୋଧ କରିଥିଲେ ଜେଲେନ୍ସ୍କି। ଦୁଇ ନେତାଙ୍କ ମଧ୍ୟରେ ଏହି ପ୍ରସଙ୍ଗକୁ ନେଇ ଯୁକ୍ତିତର୍କ ଭିତରେ ଉପରାଷ୍ଟ୍ରପତି ଜେଡି ଭାନ୍ସ ହସ୍ତକ୍ଷେପ କରିଥିଲେ। ତେଣୁ ତାଙ୍କ ସହ ମଧ୍ୟ ଜେଲେନ୍ସ୍କିଙ୍କର ଯୁକ୍ତିତର୍କ ହୋଇଥିଲା। ଭାନ୍ସ ମଧ୍ୟ ଜେଲେନ୍ସ୍କିଙ୍କ ଉପରେ ଅସନ୍ତୋଷ ଝାଡ଼ିଥିଲେ। ସେ ରାଗିଯାଇ ୟୁକ୍ରେନ ରାଷ୍ଟ୍ରପତି ଜେଲେନ୍ସ୍କିଙ୍କୁ କହିଥିଲେ କି ତୁମେ ଆମେରିକା ରାଷ୍ଟ୍ରପତିଙ୍କୁ ଅସମ୍ମାନ କରୁଛ। ପରେ ଟ୍ରମ୍ପ ମଧ୍ୟ କ୍ୟାମେରା ସାମ୍ନାରେ କହିଥିଲେ କି ଆମେରିକାର ରାଷ୍ଟ୍ରପତିଙ୍କୁ ସମ୍ମାନ ଦେବା ଜେଲେନ୍ସ୍କିଙ୍କୁ ଜଣା ନାହିଁ। ତେବେ ହସଖୁସି ଓ ଥଟ୍ଟା ମଜାରୁ ଆରମ୍ଭ ହୋଇଥିବା ଟ୍ରମ୍ପ ଓ ଜେଲେନ୍ସ୍କିଙ୍କ ଆଲୋଚନା ଶେଷରେ ଯୁକ୍ତିତର୍କରେ ହିଁ ଶେଷ ହୋଇଥିଲା। ଟ୍ରମ୍ପ, ଭାନ୍ସ ଓ ଜେଲେନ୍ସ୍କିଙ୍କ ମଧ୍ୟରେ ଯୁକ୍ତିତର୍କ ସେଠାରେ ଉପସ୍ଥିତ ଥିବା ସମସ୍ତ ଅଧିକାରୀଙ୍କୁ ଆଶ୍ଚର୍ଯ୍ୟ କରିଦେଇଥିଲା। ଆମେରିକାର ହ୍ୱାଇଟ୍ ହାଉସ୍ରେ ଜେଲେନ୍ସ୍କି ଓ ତାଙ୍କ ଟିମ୍ ପାଇଁ ରାତ୍ରି ଭୋଜନର ଆୟୋଜନ ହୋଇଥିଲା। କିନ୍ତୁ ଏଭଳି ଯୁକ୍ତିତର୍କ ହେବା ପରେ ସେମାନେ ଆଉ ରାତ୍ରି ଭୋଜନକୁ ଗ୍ରହଣ ନ କରି ଚାଲି ଯାଇଛନ୍ତି। ଆମେରିକା ରାଷ୍ଟ୍ରପତି ଟ୍ରମ୍ପ ମଧ୍ୟ ସେମାନଙ୍କୁ ଅଟକାଇ ନଥିଲେ। ତେବେ ଏହି ଘଟଣା ପରେ ଡୋନାଲ୍ଡ ଟ୍ରମ୍ପ ଗଣମାଧ୍ୟମକୁ କହିଛନ୍ତି ଯେ ଯୁଦ୍ଧ ରୋକିବା ସହ ଶାନ୍ତି ପାଇଁ ବୁଝାମଣା ହିଁ ଏକମାତ୍ର ଉପାୟ। ଆମେରିକାର ରାଷ୍ଟ୍ରମୁଖ୍ୟ ହିସାବରେ ଏହା ମୋର ଦାୟିତ୍ୱ। ଏହି ଯୁଦ୍ଧରେ ଆମେରିକାକୁ ଜଡ଼ିତ ହେବାର ନଥିଲା। ଯଦି ଆମେ ଏହି ଯୁଦ୍ଧରେ ସାମିଲ ହୋଇନଥାନ୍ତୁ, ତେବେ ଆଜି ଏପରି ସ୍ଥିତି ସୃଷ୍ଟି ହୋଇନଥାନ୍ତା ବୋଲି ଟ୍ରମ୍ପ କହିଛନ୍ତି। ଆଉ ଏସବୁ ପାଇଁ ସେ ଆମେରିକାକୁ ପୂର୍ବରୁ ଶାସନ କରୁଥିବା ଜୋ ବାଇଡେନ ପ୍ରଶାସନକୁ ଦାୟୀ କରିଛନ୍ତି। Bureau report, Odisha Bhaskar.